କଟନୀ ଛଟନୀ କେ ନେଇ ଚାଷୀଙ୍କର ଭିତରେ ବଢୁଛି ଅସନ୍ତୋଷ। କ୍ୱିଣ୍ଟାଲ ପିଛା 3 4.5 କେଜି ଧାନ କଟାଯାଉଥିବାର ଅଭିଯୋଗ। ପ୍ରତିବାଦ ନେ ସମ୍ବଲପୁର ଚାଉଁରପୁର ମଣ୍ଡିନୁ ନାଇଁ ଉଠଲା ଧାନ। ସରକାରୀ ଆବାସ ଯୋଜନା ଲାଭ ପାଉଛନ୍ ଧନୀ ଲୋକ, ଗରିବ ହିତାଧିକାରୀଙ୍କୁ ନାଇଁ ମିଲବାର ତାଇଲ ଘର। ନିଏ ଦାବିନେ ଆନ୍ଦୋଳନ କେ ଉତରିଲେ ବଲାଙ୍ଗୀର ସଦର ବ୍ଲକ ମିର୍ଦ୍ଧାପାଲି ପଞ୍ଚାୟତର ହିତାଧିକାରୀ। ଦିନାଦୁ ହେଲାନ ରାଜ୍ୟର ସବୁନୁ ଥଣ୍ଡା ଅଞ୍ଚଳ ବନିଛେ ସୁବର୍ଣ୍ଣପୁର। ସକାଲେ କୁହୁଡ଼ି ଢାପି ହେଉଛେ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାର ରାସ୍ତାଘାଟ। କନକନି ଶୀତନୁ ବଞ୍ଚବା ଲାଗି ନିଆଁ ତାପି ହେଉଛନ୍ ଛୁଆନୁ ବୁଢ଼ା। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଁ ତିଶି। ଆଜ ନଜର ପକାମା ବଡ଼ ଖବର ଉପରେ। ନୂଆ ବରଷ ନେ ଆଇବା ନୂଆ ଭୋଟର ଲିଷ୍ଟ। ଜାନୁଆରୀ 15 ତାରିଖ ପ୍ରକାଶ ପାଇବା ନୂଆ ଭୋଟର ଲିଷ୍ଟ। ପ୍ରେସମିଟ୍ କରି ଇ ବାବଦେ ସୂଚନା ଦେଇଛନ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ଇ ଭୋଟର ଲିଷ୍ଟ ନେ ନାଁ ଏଡ୍ କରବାର ଲାଗି ଆଇବା ଡିସେମ୍ବର 15 ଭିତରେ ଆବେଦନ କରିହେବା। ଅନଲାଇନ୍ ଆର୍ ଅଫଲାଇନ୍ ନେ ନିଜ ନାଁ କରେକ୍ସନ କରିହେବା। ତାଲିକାନେ ନାଁ ରେଜିଷ୍ଟର, ଏଡ୍ ଆର୍ କରେକ୍ସନ ଭିଲ୍ କରାଯାଇ ପାରବା। ନା ଜୁଡ଼ବା ଲାଗି ଫର୍ମ 6, କାଟବାର ଲାଗି ଫର୍ମ 7 ଆର୍ କରେକ୍ସନ ଲାଗି ଫର୍ମ 8 ନେ ଆବେଦନ କରବାର କେ ପଡ଼ବା। ନା ଆଡ୍ କରବାର ଲାଗି ଫଟୋ, ଘରର ଆଡ୍ରେସ ପ୍ରୁଫ ଦେବାର କେ ପଡ଼ବା। ଅନଲାଇନ କି ବୁଥ ନେ ପହଞ୍ଚି ଆବେଦନ କରାଯାଇ ପାରବା। ଡିସେମ୍ବର 5 ଆର୍ 6 ତାରିଖ ନେ ବୁଥ ନେ ରହିବେ ବିଏଲଓ। ଏଥିଲାଗି ଚାଲବା ସ୍ପେଶାଲ କାର୍ଯ୍ୟକ୍ରମ। ଆବେଦନ ପତ୍ର ମାନଙ୍କୁ ଡିସେମ୍ବର 15 ନୁ ଜାନୁଆରୀ 5 ଭିତରେ ଯାଞ୍ଚ ହେବା। ଯାଞ୍ଚ ଉତାରୁ ଜାନୁଆରୀ 15 ନେ ବାହାରବା ନୂଆ ଭୋଟର ଲିଷ୍ଟ।
ଭୋଟର ତାଲିକାରେ ନିଜ ନାଁ ଯୋଡ଼ିବା ପାଇଁ, ବାଦ ଦେବା ପାଇଁ କିମ୍ବା ନିଜ ନାଁ ଓ ଅନ୍ୟ ବିବରଣୀ ସଂଶୋଧନ କରିବା ପାଇଁ ବର୍ତ୍ତମାନରେ ଆବେଦନ ଗ୍ରହଣ କରାଯାଉଅଛି, जो कि 15 ଦିସମ୍ବର ପର୍ଯ୍ୟନ୍ତ ଚାଲିବ। ନିଜ ନାଁ ଯଦି ଭୋଟର ତାଲିକାରେ ଅଛି, କିନ୍ତୁ ନାଁ ସାଙ୍ଗରେ ନାଁ କିଛି ଭୁଲ ତ୍ରୁଟି ଅଛି ନାଁରେ, କିମ୍ବା ଆପଣଙ୍କ ଏଜ୍ ଭୁଲ ଅଛି, ଭୋଟ ଫଟୋ ପୁରୁଣା ହେଇଯାଇଛି, ରେସିଡେନ୍ସ ଆଡ୍ରେସ୍ ଠିକ୍ ନାହିଁ କି ଆଉ କିଛି ରିଲେସନସିପ୍ ଷ୍ଟାଟସ୍ ଗୁଡ଼ାକ କିଛି ଭୁଲ ତ୍ରୁଟି ଅଛି, ତାହେଲେ ସେ ମଧ୍ୟ ଏଇ ପିରିୟଡ଼ରେ ଆପଣ କରେକ୍ସନ୍ କରିପାରିବେ। ଆଉ 15 ଡିସେମ୍ବର ପରେ, 15 ଡିସେମ୍ବରରୁ 5 ଜାନୁଆରୀ ଭିତରେ ଯେତେ ଆପ୍ଲିକେସନ୍ ଆସିବ, ସେସବୁ ଆପ୍ଲିକେସନ୍ ଇନକ୍ୱାରି ହେବ। ଲୋକାଲ ଯଦି ଲୋକାଲ ଭିଜିଟ୍ ଦରକାର, ଭିଜିଟ୍ ମଧ୍ୟ କରାଯିବ। ତାପରେ ଯେତେ ଯୋଗ୍ୟ ଆପ୍ଲିକେସନ୍ ମାନେ ଥିବ, ଯେତେ ଇଲିଜିବଲ୍ ଆପ୍ଲିକେସନ୍ ଥିବ, ତାକୁ ଆପ୍ରୁଭ୍ କରିକି ସବ୍ କଲେକ୍ଟର ତାଙ୍କର ତାଲିକାରେ ତାଙ୍କୁ ପୂରଣ କରିବେ। ଆଉ 15 ଜାନୁଆରୀରେ ଆମର ନୂଆ ତାଲିକା ଯେ ଆସନ୍ତା ବର୍ଷ ପାଇଁ 2021 ପାଇଁ ନୂଆ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ କରାଯିବ। ତ ସେ ଏ ଯେ 1.5 month ଯେ ଏକ୍ସରସାଇଜ ଚାଲୁଛି, ମୁଁ ସବୁ ଜେନେରାଲ ପବ୍ଲିକ, ଆମ ଜନତାକୁ ମୋର ଅନୁରୋଧ, ଏଇଟା ଭଲ ଅପରଚ୍ୟୁନିଟି ଅଛି, ଭଲ ଅବସର ଅଛି, ଏ ସୁବିଧାକୁ ଉପଯୋଗ କରନ୍ତୁ ଏବଂ ନିଜ ନାଁ ଯଦି ତାଲିକାରେ ନାହିଁ କିମ୍ବା ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟରେ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ ଆପ୍ଲାଏ କରିକେ ଆପଣ ନିଜ ନାଁଟା ଇଲେକ୍ଟ୍ରାଲ ରୋଲରେ ଭଲ ଭାବରେ ପୂରଣ କରନ୍ତୁ।
ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲା କେ ନେଇକରି ନୟାଗଡ଼ କଲେକ୍ଟରକୁ ସମନ କରିଛନ୍ ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ନୟାଗଡ଼ କଲେକ୍ଟରଙ୍କର ସାଙ୍ଗେ ନୟାଗଡ଼ ଏସ୍ପିଙ୍କୁ ଭିଲ୍ ସମନ କରିଛନ୍ ଏନସିପିସିଆର, ମାନେ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ଦୁହିଁଙ୍କୁ ବ୍ୟକ୍ତିଗତ ହାଜରା ଲାଗି ସମନ କଲେ ଏନସିପିସିଆର। ସମନ ନେଇକରି ଏନସିପିସିଆର ଅଧ୍ୟକ୍ଷ ପ୍ରିୟଙ୍କ କାନୁନଗୋଙ୍କ ଟ୍ୱିଟ୍ କରି ଇ ସୂଚନା ଦେଇଛନ୍। ତେବେ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାକୁ ନେଇ ନୟାଗଡ଼ ଜିଲ୍ଲାପାଳଙ୍କୁ ସମନ କରିଛନ୍ତି ଜାତୀୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ନୟାଗଡ଼ ଜିଲ୍ଲାପାଳଙ୍କ ସହ ନୟାଗଡ଼ ଏସ୍ପିଙ୍କୁ ମଧ୍ୟ ସମନ କରିଛନ୍ତି ଏନସିପିସିଆର ବା ଶିଶୁ ସୁରକ୍ଷା ଅଧିକାର ଆୟୋଗ। ଉଭୟଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ସମନ କଲେ ଏନସିପିସିଆର। ସମନ ନେଇ ଏନସିପିସିଆର ଅଧ୍ୟକ୍ଷ ପ୍ରିୟଙ୍କ କାନୁନଗୋଙ୍କ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଆମ ଅଲଗା ଖବର କେ ସମ୍ବଲପୁର ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡିନେ ଋତୁ ଧାନ ଘିନା ଚାଲିଛେ। ଲ୍ୟାମ୍ପସ ଆର୍ ଏସ୍ଏଚଜି ମାଧ୍ୟମରେ ଚାଷୀଙ୍କ ଠାନୁ ଧାନ ଘିନୁଛନ୍। ହେଲେ ମଣ୍ଡିନେ କଟନୀ ଛଟନୀ କେ ନେଇକରି ଚାଷୀଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ଧାନର କ୍ୱାଲିଟି ଠିକ୍ ନାଇଁ ନଥିବାର କହି କ୍ୱିଣ୍ଟାଲ ପିଛା 3 4.5 କିଲୋ ଧାନ କଟା ଯାଉଥିବାର ଅଭିଯୋଗ କରିଛନ୍ ଚାଷୀ। ଧାନ ବିକ୍ରି ଲାଗି ପ୍ରଶାସନ ହସ୍ତକ୍ଷେପ କରବାର କେ ଚାଷୀ ଦାବି କରିଛନ୍। ସମ୍ବଲପୁର ଜିଲ୍ଲା ଚାଉରପୁର ମଣ୍ଡିନୁ ଚାଷୀଙ୍କର ସାଙ୍ଗେ ଏତକା କଥା ହେଇଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
କଟନୀ ଛଟନୀକୁ ନେଇକରି ବିରୋଧ କରିଛନ୍ ଚାଷୀମାନେ, ଆର୍ ହେଥିଲାଗି ଚାଉନପୁର ମଣ୍ଡିନେ ଚାଷୀମାନେ ଧାନ ଘିନା ପ୍ରକ୍ରିୟା ଅଛି, ସେଥିରେ ସାମିଲ ନାଇଁ ହେଇ ବହୁଟେ ଧାନ ଗାଡ଼ି ଅଛେ, ହେଲେ ଆଜ ଧାନ ଘିନା ନାଇଁ ହେଇପାରେ। ଆଜ୍ଞା, ଏଇ ଯେନ୍ କଟନୀ ଛଟନୀ ଚାଲିଛି, ଇଟାକେ ଆପଣଙ୍କ ଷ୍ଟାଣ୍ଡ କାଣା?
ଆମର ଯେନ୍ ମାନ ନିର୍ଣ୍ଣୟ କରୁଛନ୍ ଆଜ୍ଞା, ଆମର ମଣ୍ଡି ସ୍ତରରେ ଅଧିକାରୀ ବୃନ୍ଦମାନଙ୍କର ସାମ୍ନାରେ ହେଲେ ଭଲ ହେଇଥାନ୍ତା ଆଜ୍ଞା। ମାନେ ଡାଇରେକ୍ଟ ସିଧାସଳଖ ମିଲ୍କୁ ଯାଉଛୁ ଆଜ୍ଞା, ମିଲ୍ରେ ସେ ମିଲର ଯେକୌଣସି ପ୍ରକାରେ ବି ମିନିମମ୍ କାଟୁଛନ୍ତି ଆଜ୍ଞା 3 କିଲୋ ଆର୍ ମ୍ୟାକ୍ସିମମ୍ ଅନିର୍ଦ୍ଦିଷ୍ଟ, କିଛି ନିର୍ଦ୍ଦିଷ୍ଟ ନାହିଁ ଆଜ୍ଞା।
ଆଚ୍ଛା
ସେଥିରେ ନିର୍ଦ୍ଧାର କରବାର କିଛି ତାଙ୍କର ମାପଜୋକ କିଛି ରଖିନି।
ଆଚ୍ଛା
ଆର୍ ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ସେମାନେ ନୀରବ ରହୁଛନ୍ତି ଆଜ୍ଞା।
ଆଚ୍ଛା। ଆପଣମାନେ କାଁ ଚାହୁଁଛନ୍ତି ଏ ଘଟଣା ଯେନ୍ ସମସ୍ୟା ଅଛି ତା ସମାଧାନ କେନ୍ତା କରି ହେବାର କଥା?
ଆମେ ଚାଷୀ ଭାଇମାନେ ଚାଁରପୁର ମଣ୍ଡିରୁ କହୁଛୁଁ ଯେ ଇନ ସରକାରଙ୍କର ଯେନ୍ ନିର୍ଦ୍ଦେଶ ଅଛେ, ଇନ ଧାନ ଅନଲୋଡ଼ କରାଯାଉ, ଇନ ସେ ମାନ ନିର୍ଣ୍ଣୟ କରୁନ୍ କି କାଣା ଧାନର କିଛି ଅସୁବିଧା ଅଛି, ଇନ ନିର୍ଣ୍ଣୟ କରିକିରି ସେ ମିଲ୍ ହେଡ଼୍କେ ଛାଡ଼ୁନ୍। ଆଉ ମିଲ୍ ହେଡ଼୍କେ ଡାଇରେକ୍ଟ ଗଲେ ସେମାନେ ତାଙ୍କର ମନମାନି ତାମାନେ ହିସାବରେ କାଟୁଛନ୍, ଯେନ୍ଟାକି ଅସହ୍ୟ। ଗୋଟେ ଗାଡ଼ିରେ 5ରୁ 10 ହଜାର ଟଙ୍କା କଟିଂ ଅଛି, ତାହେଲେ ଚାଷୀ କାଣା କରବା? ଆଗାମୀ ଦିନରେ ଚାଷୀ ଚାଷ ନାଇଁ କରି ଆତ୍ମହତ୍ୟା କରବା ସିବା ଦୁସରା ତାର ଉପରେ କିଛି ନାଇଁ ନ। ଆଉ।
ଆପଣ ବି ଧାନ ବିକିଛନ୍ତି, ଆପଣ ଏନ୍ତା ହେଉଛି, ଆପଣମାନେ କାଁ ଦାବି ରଖିବେ?
ଆଜ୍ଞା, ଯେନ୍ତା ଭାଇମାନେ କହିଲେ କି ସେ ମାନ ନିର୍ଣ୍ଣୟଟା ଇନ ହଉ, କାଣା ହଉଛେ ସାର୍, ଏଇଠି ବେଶୀ ଲସ୍ ହଉଛେ କ୍ଷୁଦ୍ର ଚାଷୀମାନେ, ଯିଏକି 50-60 ବସ୍ତା ଧାନ ପାଉଛେ, ସେଠି ଯଦି ତାର 10,000 ଟଙ୍କା ଯଦି ଧାନରେ କଟିଗଲା, ଓଜନରେ ମଏଶ୍ଚରରେ କଟିଗଲା, ସେ ତ କିଛି ନାଇଁ ପାଇଲା। 6 ମାସ ସେ ଖଟୁଛେ, 6 ମାସ ଖଟଲା ପରେ ସେ ଯେନ୍ 2 ପଇସା ଆଶା ରଖିଛେ, ସେଟା ମିଲର୍ସ ମାନେ ଖାଇ ଦଉଛନ୍। ତ ସେଥିର୍ଲାଗି ଆମେ ଆମର ଯଦି ଇନ ତାର ମାନ ନିର୍ଣ୍ଣୟର ଯନ୍ତ୍ର ରଖା ହେଇଛେ, ଇନ ମଏଶ୍ଚର ଯନ୍ତ୍ର ଅଛେ, ୱେଟେଜ୍ ବ୍ରିଜ୍ ଇନ ଅଛେ, ତ ଇନ କାଁ ହେଲା ଯେ ମିଲର ମାନେ ଆସିକିରି ସେ ଧାନକେ ଓଜନ ନାଇଁ କରବାର ଆଉ ଧାନ କେତେ ପରିମାଣରେ ମଏଶ୍ଚର ଅଛେ ନାଇଁ ଅଛେ, ଇନ କାଁ ହେଲା ଯେ ନାଇଁ ହେଇପାରବାର? ସେଟା ଇନ ହେବାର କଥା, ଚାଷୀ ସାମ୍ନାରେ ହେବାର କଥା। ସେ ମିଲ୍କେ ଗଲା ବେଲେ ତାର ମନମାନି କାହିଁ କରୁଛେ ସେ? ସେଟା ଆମେ ଚାହୁଁଛୁ ଯେ ଇନ ହଉ, ଆମର ସାମ୍ନାରେ ହଉ ସବୁ କିଛି।
ଆଚ୍ଛା, ଆପଣ ମଧ୍ୟ ଧାନ ବିକିଥିଲେ, କଟନୀ ଚଟନି ହେଉଛି ବେଲ?
ଆଜ୍ଞା, ବହୁତ କଟନୀ ଛଟନି ହଉଛେ, ମାନେ ଯେନ୍ତାକି ଚାଷୀ ଉପରେ ଛାତିରେ ଚକୁ ଘୁସିଲା ବି ଲାଗୁଛେ।
କେନ୍ତା ଆପଣ ବିକିଥିଲେ, କେତେ କଟନୀ ହେଇଥିଲା ଆପଣଙ୍କୁ?
ଯେନ୍ତାକି MC ତ ଯେତେବେଳେ କଟିଲା, ତା ପ୍ଲସ୍ 200 କେଜି ପର୍ ଟ୍ରିପ୍, ଯେଉଁଟାକି 154 ପ୍ୟାକେଟ୍ରେ 200 କେଜି ମାନେ ପୋଲ୍ ଗର୍ଦା କରି କାଟିଛନ୍।
ହଁ ହଁ।
MC ବି ସେମିତି କରିକି ଟୋଟାଲ୍ 900 798 କେଜି କାଟିଛନ୍ ଧାନ।
ଆଚ୍ଛା,
ତ ସେଟା ମୋର ଅସହ୍ୟ ଉପରେ ହେଇଗଲା। ତାପରେ ମୁଁ କହିଲି ଠିକ୍ ଅଛି, କାଟିଛନ୍, ଦେଖମା ନେକ୍ସଟ ମାର୍କେଟ ମିଟିଂ ସେ ବାବଦ ଦେଖିକିନା ଡିସିସନ୍ କରିକିନା ଆଉ ଯେନ୍ କଟିନି ଯାହା ମାର୍କେଟରେ ହିଁ ହଉ, ଆଉ ଆମେ ଚାଷୀମାନେ ମିଲ୍କେ ନେଇ ଯାଉ, ଆଉ ମାନେ ଇଟା ହିଁ ମାର୍କେଟ ହିଁ ସଡିସନ୍।
ଯେନ୍ଟା ବି ମେଜରମେଣ୍ଟ ହେବାର କଥା ଇନ ହେବାର କଥା, ମଏଶ୍ଚର ଟେଷ୍ଟିଂ ହେବାର କଥା। କାଁ କାଁ କରିବେ? ଇନ ସମ୍ବଲପୁର ବି ହେବା।
ଆମେ ଜୋରଦାର ଆନ୍ଦୋଳନ କରିବୁ। ଚାଷୀମାନେ ଆମର ସପୋର୍ଟରେ ଯଦି ଧାନ ବିକବାର ଆମର ସପୋର୍ଟରେ ନାଇଁ ଗଲା, ଆମେ ଉଚିତ ମୂଲ୍ୟ ନାଇଁ ପାଇପାରିଲୁ, ଆଉ କଟନୀ ଛଟନୀ ଯଦି ବେଶୀ ଏନ୍ତା କରୁଥିବେ, ଆମେ ଜବରଦସ୍ତ କର୍ମ ଆନ୍ଦୋଳନ। ଆମେ ଧାନ ନାଇଁ ବିକୁ, ଧାନ ଠିଆ କରି ରଖିଥିମୁ, ଗାଡ଼ି ଠିଆ କରିଥିମୁ। ଲକ୍ଷ ସଂଖ୍ୟାରେ ଚାଷୀ କାଲି ଜମା ହେବେ, ଆଉ ଆମର ଯଦି ସପୋର୍ଟରେ ଗଲା ତାହେଲେ ଆମେ ଓହରିଯିମୁ, ଆମେ ଧାନ ବିକିମୁ ଯେନ୍ ଉଚିତ ଆମେ ଯେନ୍ଟା କହୁଛୁ ଆମ।
ସରକାର ଇ ଯେନ୍ ସମସ୍ୟା ଅଛି ଚାଷୀମାନଙ୍କର, ଇ ସମସ୍ୟାର ସମାଧାନ ଦିଗେ ଆଗକେ କାଣା ପଦକ୍ଷେପ ନେଉଛନ୍ ଦେଖବାକେ ବାକି ରହିଲା। କ୍ୟାମେରା ପର୍ସନ ରଞ୍ଜନଙ୍କ ସଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ମଣ୍ଡିନେ ବଢୁଛନ୍ ଦଲାଲ। ରେଢ଼ାଖୋଲ ବ୍ଲକ ବଂଶାଜାଲ ସମବାୟ ସମିତିନେ ଧାନ ମଣ୍ଡିନେ ଧାନ ଘିନା ବିକାକେ ନେଇକରି ଦୁର୍ନୀତି ସାଙ୍ଗେ ଦଲାଲମାନଙ୍କର ସଂଖ୍ୟା ବଢୁଥିବାର ଅଭିଯୋଗ କରିଛନ୍ ଚାଷୀ। ମଣ୍ଡି ଖୋଲିଥିଲେ ଭିଲ୍ ଧାନର ଠିକନା ଦାମ ପାଇ ନାଇଁ ପାରୁଥିବାନୁ ଚାଷୀ ଅସନ୍ତୋଷ ହେଉଛନ୍। ଚାଷୀର ଧାନ ଅନଲୋଡ ଉତାରୁ ମଣ୍ଡିନେ ବିକ୍ରି ନାଇଁ ହେବାର, ହେଲେ ଦଲାଲ ମଣ୍ଡିନୁ ଟ୍ରକ୍ ଟ୍ରକ୍ ଧାନ କେନ୍ତା ଉଠାଉଛନ୍ ବୋଲି ଚାଷୀ ପ୍ରଶ୍ନ କରିଛନ୍। ସେକ୍ରେଟାରୀନୁ ମୂଲ କରି ସବୁ କର୍ମଚାରୀ ଭିଲ୍ ଦଲାଲ ସାଜି କରି ଚାଷୀଙ୍କୁ ହଇରାଣ କରୁଛନ୍ ଆର୍ କଟନୀ ଛଟନୀ କରି ଚାଷୀଙ୍କୁ ଠିକନା ପଇସା ନାଇଁ ଦଉଥିବାର ଚାଷୀ ଅଭିଯୋଗ କରିଛନ୍। ସିଆଡ଼େ ମିଲର ସାହାଯ୍ୟନେ ଧାନ ଘିନା ଯାଉଥିବାନୁ କେନ୍ସି ସମସ୍ୟା ଥିଲେ ଅଭିଯୋଗ କରିପାରିବେ ବୋଲି କହିଛନ୍ ବଂଶାଜଲ ସମବାୟ ସମିତିର ସମ୍ପାଦକ।
ମିଲ୍ରୁ ଏମାନେ କିଛି ବସ୍ତା ବସ୍ତି ରିଟର୍ଣ୍ଣ ବି ନାଇଁ କରବା ଅଧା ଚାଷୀଙ୍କୁ କିଛି। ଆଉ ଆମର ମେନ୍ ହେଲା ଧାନ ଗଡ଼ା ହେଉଛି 10 ଚକିଆରେ ଲୋଡ଼ ହେଉଛି। ଗୋଟେ ଚାଷୀର ଏମିତି ନାଇଁନ ଯେ 300 କୁଇଣ୍ଟାଲ 400 କୁଇଣ୍ଟାଲ ଯାଇ 10 ଚକିଆ ଲୋଡ଼ ହେବ, କିନ୍ତୁ ଛୋଟିଆ ଛୋଟିଆ ଚାଷୀମାନେ ଆଉଛନ୍ 70 କୁଇଣ୍ଟାଲ 80 କୁଇଣ୍ଟାଲ, ସେମାନେ ଇନ ଲୋଡ଼ କରିବା କଥା। ଆପଣ ଗୋଦାମ ଘର ବି ଚେକ୍ କରିବେ, ଆଉ ଧାନ ହେଇଛି ସବୁ 10 ଚକିଆରେ ଲୋଡ଼ ହେଇଛି, ଆପଣ ନିଜେ ବି ଆପଣଙ୍କ କ୍ୟାମେରାରେ ଦେଖିପାରିବେ।
ଯଦି ଚାଷୀ ଧାନ ବିକୁନି, ବାହାର ଅଛି, ତାହେଲେ ଆମର ଟୋକନ ନେଇକି ଚାଷୀ କେମିତି ଦସ୍ତଖତ ମାରିବ? ଚାଷୀ ତ ଆଗ ଆଡ଼େ ଠିଆ ହେଉଛି, ଗାଡ଼ିର ଆଗ ଆଡ଼େ ଠିଆ ହେଉଛି କି ସେଇଟା ମୋର ଧାନ ବୋଲି। ସେଥିରେ ଆମେ କେମିତି ଜାଣିପାରିବୁ ସେଇଟା ବାହାର ଧାନ ନା ଇଏ ଧାନ ବୋଲି? ତାକୁ ପଚାରିଲେ କେତେ ପ୍ୟାକେଟ୍ ଆଣିଛ, ଏତିକି ପ୍ୟାକେଟ୍ ଆଣିଛି କହୁଛି। ତ ଆମେ କେମିତି ସେଇଠି କହିପାରିବୁ କି ସେଇଟା ବାହାର ଧାନ ନା ଇଏ ନିଜ ଘର ଧାନ?
ପକ୍କା ହେବା ମାଇଟ୍ ଘର, ପୁରା ହେବା ଗରିବର ସପନ।
ଗରିବକୁ ସରକାରୀ ଘର ଦେବା ଲାଗି ରହିଛେ ସରକାରୀ ଯୋଜନା, ହେଲେ ଗରିବ ବଦଲେ ଧନୀ ଲୋକ କାରସାଦି କରି ନେଉଛନ୍ ସରକାରୀ ଘର। ଏନ୍ତା ଅଭିଯୋଗ ଆସିଛେ ବଲାଙ୍ଗୀର ସଦର ବ୍ଲକ ମିର୍ଦ୍ଧାପାଲି ପଞ୍ଚାୟତନୁ। ଅଯୋଗ୍ୟମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ଘର କରିଥିବାର ବେଲେ ପ୍ରକୃତ ହିତାଧିକାରୀ ଇଥିନୁ ବାଦ ପଡୁଥିବାର ଅଭିଯୋଗ ହେଇଛେ, ଯାହା ଲାଗି ନିଏ ଦାବିନେ ଆନ୍ଦୋଳନକେ ଉତରିଛନ୍ ଗରିବ ହିତାଧିକାରୀ। ଆବାସ ଯୋଜନାନେ ମିର୍ଦ୍ଧାପାଲି ପଞ୍ଚାୟତର ମହାଦୁର୍ନୀତିକେ ନେଇ ଆସୁନ୍ ଦେଖମା ଆମର ରିପୋର୍ଟ, ଧନୀ ମାଲେମାଲ ଗରିବ କାଙ୍ଗାଲ।
ଆମର ଦାବି ପୂରଣ କର, ଆମର ଦାବି ପୂରଣ ହଉ।
ବଲାଙ୍ଗୀର ସଦର ବ୍ଲକ ଅଫିସ ଆଗଡ଼େ ଆନ୍ଦୋଳନ, ନାରାବାଜି ଆର୍ ସ୍ଲୋଗାନ ଦେଇ ନିଜର ହକ୍ ଲାଗି ଚାଲିଛେ ଲଢ଼େଇ। ବଲାଙ୍ଗୀର ସଦର ବ୍ଲକ ମିର୍ଦ୍ଧାପାଲି ପଞ୍ଚାୟତବାସୀ ଘର ଖଣେ ଲାଗି ଏନ୍ତା ଗୁଲଗୁଲା ହେଉଛନ୍। ପଞ୍ଚାୟତନେ ଗରିବ ଲୋକେ ପ୍ରଧାନମନ୍ତ୍ରୀ ଆବାସ ପାଉନାଇଥିବାର ବେଲେ ଧନୀମାନେ ଘର ପାଉଛନ୍। ବାରମ୍ବାର ପଞ୍ଚାୟତନୁ ବ୍ଲକକେ ନର୍ଦି ନର୍ଦି ଅଥା ହେଲା ଉତାରୁ ଭିଲ୍ କେନ୍ସି ଲାଭ ମିଲୁ ନାଇଥିବାର ଅଭିଯୋଗ ହେଇଛେ। ପଞ୍ଚାୟତନେ ଟଙ୍କା ଦେଲେ ଯାଇ ଘର ମିଲୁଛେ, ଆର୍ ଟଙ୍କା ଦେଇ ନାଇଁ ପାରିଲେ ହିତାଧିକାରୀଙ୍କୁ ସରକାରୀ ଘର ଖଣେ ନାଇଁ ମିଲବାର, ଯାହା ଲାଗି ଏନ୍ତା ଭଙ୍ଗା ଦଦରା ଘରେ ନିଜର ଜୀବନ ଜିଉଛନ୍ ଗରିବ ହିତାଧିକାରୀ। ଗାଁର ସନ୍ତୋଷିନୀ ବୁଡ଼େକ, ବିହାରୀ ସେଠ ସରକାରୀ ଘର ନାଇଁ ପାଇବାନୁ ବଡ଼ା ହଇରାଣ ହେଉଛନ୍। ସନ୍ତୋଷିନୀ ଆର୍ ବିହାରୀଙ୍କର ମେତାର ଗାଁର ପାଖାପାଖି 60 ଗରିବ ପରିବାର ସରକାରୀ ଯୋଜନାର ଲାଭ ପାଇ ନାଇଥିବାର ଅଭିଯୋଗ ହେଇଛେ।
ନାଇଁ ମିଲବାର୍, କିଛି ନି ମିଲବାର୍। ପଞ୍ଚାୟତରେ ଥାଇ କରି ବି ବଡ଼ ବଡ଼ ଧନୀ ଲୋକମାନେ ବି ପାଉଛନ୍, ଆମେ କିଛି ନି ପାଏବାର୍। ହଁ, କର୍ମୁ ବୋଲଛନ୍, ନାଇଁ କରବାର୍ ସେଟା। ଆର୍ ସୋ ନି କରବାର୍ ନ, ଯେତେ ଜାଣା କଲେ ବି। ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ଅଛେ, କିଛି ନି ପାଏବାର୍।
ଇ ଆବାସ ଘରରେ ଯେନ୍ ଦୁର୍ନୀତି ହଉଛେ ସାର୍, ସେ ବିଷୟରେ ଆମେ ଆସିଥିଲୁ। ଆମେ ଗରିବ ଲୋକମାନେ, ଆମର ଘର କମ୍ ଅଛେ, ବଖରେ ବଖରେ ଘର ଅଛେ, ରହବାର୍ ଜାଗା ବି ନାଇଁନ, ପରର ଜାଗାରେ ରହୁଛନ୍। ସେନ୍ତା ଘର ମାନେ ଲୋକ ସାର୍ ଆମର ଇନ ପଞ୍ଚାୟତରେ ଘର ନି ପାଇବାର୍, କିନ୍ତୁ ଧନୀ ଶ୍ରେଣୀର ଲୋକମାନେ ଅଧିକାଂଶ ଘର ପାଉଛନ୍ ସାର୍।
ମିର୍ଦ୍ଧାପାଲି ପଞ୍ଚାୟତ ଲିଷ୍ଟ ନେ ଥିବାର ଅଯୋଗ୍ୟ ଲୋକକୁ ଘର ଦିଆଯାଉଛେ। ବାରମ୍ବାର ଗରିବ ଲୋକେ ଆବେଦନ କଲା ଉତାରୁ ଭିଲ୍ ନା କେ ଲିଷ୍ଟ ନେ ସାମିଲ କରା ନାଇଁ ଯିବାର। ଲିଷ୍ଟର 182 ନମ୍ବର ନେ ଥିବାର ସୀତାକାନ୍ତ ଦଲେଇ ଛନେ ବେପାରୀ, ଜମି ବାଡ଼ି ଗାଡ଼ି ମୋଟର ସାଙ୍ଗେ ଦୁଇ ମହଲା ଛାତ ଘର ଭିଲ୍ ଅଛେ, ହେଲେ ସରକାରୀ ଘର ପାଇ ବନାବାର ମୂଲ କରି ଦେଇଥିବାର ଅଭିଯୋଗ ହେଇଛେ। ଠିକ୍ ସେନ୍ତା ପଞ୍ଚାୟତର ପିଅନ ରାଜକୁମାର ପଟେଲ ଭିଲ୍ ଆବାସ ଯୋଜନାନେ ଘର ବନେଇଛନ୍। ପଞ୍ଚାୟତର ଧନୀ ଲୋକମାନେ କାରସାଦି କରି ସରକାରୀ ଘର ପାଉଥିବାର ଅଭିଯୋଗ ହେଇଛେ। ଆରୁ ଆଡ଼େ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ଦେବାରକେ ମନା କରିଦେଇଛନ୍ ବଲାଙ୍ଗୀର ସଦର ବିଡିଓ।
ନାଇଁ ଆଜ୍ଞା, ଆମେ ଗୋଟେ ବେପାରୀଟା, ହଳଦୀ ମିର୍ଚା ବିଜନେସ୍ କରସୁଁ। ବାଇକ୍ ଅଛେ, ମୁଇଁ ଯୌତୁକ ଘିନିଥିଲି ସେଟା ଆଜ୍ଞା।
ବାଇକ୍ଟେ ଖାଲି ଅଛି?
ହଁ, ନାଇଁ, ଚାରି ଚକିଆ ନାଇଁ କିଛି, ଫୋର୍ ହ୍ୱିଲର୍ କିଛି ନାଇଁ ଆଜ୍ଞା। ଏଇଟା ଆମର ଗୋଟେ ଭାଇ ଘର ଆଜ୍ଞା।
ସେ ବନେଇଛନ୍?
ହଁ, ସେ ନିଜେ ବନେଇଛନ୍। ଏଇଟା ମୋର୍ ଭାଗ ପାଇଲାଟା ଆଜ୍ଞା।
ନୋ କମେଣ୍ଟସ୍। କଲେକ୍ଟରଙ୍କ ନେଇଯିବି। ହଁ, ମୁଁ
ଖାଲି ଆପଣ ଦାବିଟା ଜଣାଇଦେବି ବୋଲି କହିପାରିବେ ନା କଲେକ୍ଟରଙ୍କୁ ସାର୍? ଅଭିଯୋଗ ଉପରେ ଦୁଇ ପଦ ଏ ବାକି ତଦନ୍ତ ହେବ ତ।
ଇନ ଲାଞ୍ଚ ଦେଇଦେଲେ ବଦଲି ଯାଏସି ନିୟମ, ଆର୍ କାରସାଦି କରିକିରି ସରକାରୀ ଘରକେ ହାତେ ନେସନ୍ ଅଯୋଗ୍ୟ ଆର୍ ବାଦ ପଡ଼ସନ୍ ଯୋଗ୍ୟ ହିତାଧିକାରୀ। ହେଥିର୍ ଲାଗି ଯେତେ ଯାହା କଲେ ବି ଇନ ଧନୀ ମାଲେ ମାଲ ଆର୍ ଗରିବ କାଙ୍ଗାଲ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଫିଦିନ୍ ସମୟ ହେଇଛେ, ଆଜି ଲାଗି ରହୁଛୁ। ଜୁହାର।